ନମସ୍କାର। ଖୁବ୍ ଶୀଘ୍ର ଅନ୍ତ ହୋଇପାରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ବ୍ୟକ୍ତିଗତ ଭାବରେ ଉଦ୍ୟମ ଆରମ୍ଭ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ୱାଶିଂଟନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଛନ୍ତି ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଚାଲିଥିବା ରକ୍ତକ୍ଷୟୀ ଯୁଦ୍ଧର ଅବସାନ ନେଇ ତିନି ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ମିଳିଛି ସୂଚନା। ଯୁଦ୍ଧର ଅନ୍ତ ଘଟାଇବାକୁ ଖୁବ୍ ଶୀଘ୍ର ଉଭୟ ପୁଟିନ ଓ ଜେଲେନ୍ସ୍କି ପଦକ୍ଷେପ ନେବେ ବୋଲି କହିଛନ୍ତି ଟ୍ରମ୍ପ। ଫୋନ୍ ଜରିଆରେ ହୋଇଥିବା ଆଲୋଚନା ବେଳେ ଟ୍ରମ୍ପଙ୍କୁ ମସ୍କୋ ଆସିବା ଲାଗି ଅନୁରୋଧ କରିଥିଲେ ପୁଟିନ। କଥାବାର୍ତ୍ତା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ, ସିଆଇଏ ନିର୍ଦ୍ଦେଶକ ଜନ୍ ରାଟକ୍ଲିଫ୍, ଜାତୀୟ ନିରାପତ୍ତା ପରାମର୍ଶଦାତା ମାଇକେଲ ୱାଲ୍ଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଗିରଫ କରିଛି କଟକ ଡିଭିଜନ ଭିଜିଲାନ୍ସ। ଗତ ମଙ୍ଗଳବାର ଦିନ ରେମୁଣା ତହସିଲଦାରଙ୍କ କାର୍ଯ୍ୟାଳୟ ସମେତ 7ଟି ଠିକଣାରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଅଧିକାରୀ। ଚଢ଼ାଉ ବେଳେ କୋଟିଏ ଟଙ୍କାର ପୋଷ୍ଟାଲ ଜମା ସହ 2.5 କୋଟି ଟଙ୍କାର ଫ୍ଲାଟ୍ କରାଯାଇଥିଲା ଠାବ। ସେହିପରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, 917 ଗ୍ରାମ ସୁନା, ଚାରିଚକିଆ ଯାନ ସହ ଦୁଇଟି ଦୁଇଚକିଆ ଯାନ ଜବତ କରିଥିଲା ଭିଜିଲାନ୍ସ। ଏହାସହ ତାଙ୍କର 1 କୋଟି ଟଙ୍କାର ପୋଷ୍ଟାଲ ଜମା ରହିଥିବା ବେଳେ 20 ଲକ୍ଷ ଟଙ୍କାର ନଗଦ କାରବାର ବି ହୋଇଥିବା ଜାଣିବାକୁ ପାଇଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବାଟସାନ ପଞ୍ଚାୟତର ଆକାଉଣ୍ଟାଣ୍ଟ ତଥା ଡାଟା ଏଣ୍ଟ୍ରି ଅପରେଟର ଏସ୍ ପାର୍ଥସାରଥୀ ବିଷୋୟୀଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ବିଷୋୟୀଙ୍କ 7ଟି ଠିକଣାରେ ଚଢ଼ାଉ ଜାରି ରହିଥିବା ବେଳେ ଏବେ ସୁଦ୍ଧା ଏକ ତିନି ମହଲା କୋଠା, 15ଟି ପ୍ଲଟ୍, ଏକ କାଜୁ ପ୍ରଶସ୍ତିକରଣ କାରଖାନା, 285 ଗ୍ରାମ ସୁନା, ନଗଦ 2,45,000 ଟଙ୍କା, ଦୁଇଟି କଂକ୍ରିଟ ମିଶ୍ରଣ ଯନ୍ତ୍ର, ଦୁଇଟି ଧାନକଟା ଯନ୍ତ୍ର, ତିନୋଟି ଟ୍ରାକ୍ଟର, ଗୋଟିଏ ପାଣି ଟ୍ୟାଙ୍କର, ଗୋଟିଏ ବୋଲେରୋ ହୋଇଛି ଠାବ। ଭିଜିଲାନ୍ସ ଦଳ ତଦନ୍ତ ଜାରି ରଖିଥିବା ବେଳେ ବିଷୋୟୀଙ୍କର ଆହୁରି ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବା କରାଯାଉଛି ଆଶଙ୍କା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିବା ଲୁଟେରାକୁ ଶେଷରେ ଗିରଫ କରିଛି କମିଶନରେଟ୍ ପୋଲିସ। ବିଶାଖାପାଟଣାରୁ ଲୁଟେରାକୁ କାବୁ କରାଯାଇଥିବା ବେଳେ ଲୁଟେରାର ନାଁ ସ୍ପାଇଡର ବୋଲି ମିଳିଛି ସୂଚନା। ସ୍ପାଇଡର ପାଖରୁ ସୁନା ଗହଣା, ହୀରା ଓ ଟଙ୍କା ଜବତ କରିଛି ପୋଲିସ। ଅନ୍ୟପକ୍ଷେ 2023 ମସିହାରେ ନୟାପଲ୍ଲୀ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରେ ପ୍ରାୟ 2 କୋଟି ଟଙ୍କାର ସୁନା ଗହଣା ଲୁଟ୍ ଘଟଣାରେ ମଧ୍ୟ ସ୍ପାଇଡର ସାମିଲ ଥିଲା ବୋଲି ଜାଣିବାକୁ ପାଇଛି ପୋଲିସ।
ଆମ ଓଡ଼ିଶା ପୋଲିସ ଚୋରକୁ ଯାଇକି ଆମ ରାଜ୍ୟ ବାହାରେ ଧରି ପାରିଛନ୍ତି। ଏହା ନିଶ୍ଚିତ ଭାବରେ ପୋଲିସର ଦକ୍ଷତା ପ୍ରମାଣିତ କରୁଛି। ଡେ ୱାନ୍ରୁ ମଧ୍ୟ ମୁଁ ଲକ୍ଷ୍ୟ କରୁଥିଲି, ପୋଲିସ ଭାଇମାନେ ଯେପରି ଭାବରେ ସିରିୟସଲି ଏ ମ୍ୟାଟରଟାକୁ ଟେକଅପ୍ କରିଥିଲେ। ସେ କହୁଥିଲେ ଆମେ ନିଶ୍ଚୟ ଧରିବୁ ବୋଲି, ଦେ ଆର୍ କନଫିଡେଣ୍ଟ। ଯଦିଓ ମୁଁ କନଫିଡେଣ୍ଟ ନଥିଲି। ସେ ଯାହା ବି ହେଉନା କାହିଁକି, ତାଙ୍କ ଦକ୍ଷତା ପ୍ରତିପାଦିତ କରିଛନ୍ତି। We should be proud of them. ଆମ ଚୋର ଧରା ପଡ଼ିଲା ବୋଲି ସେଥିପାଇଁ ନୁହଁ, I am happy that our police are capable. ସେମାନଙ୍କୁ ଆହୁରି ଷ୍ଟ୍ରେଙ୍ଗଦେନ୍ ସରକାର କରିବାର ଅଛି।
ଆଜି ଲୋକସଭାରେ ନୂତନ ଆୟକର ବିଲ୍ 2025 ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୂର୍ବରୁ 7 ଫେବୃଆରୀ 2025ରେ କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ କରିଥିଲେ ଅନୁମୋଦନ। ପ୍ରାୟ 60 ବର୍ଷ ପୁରୁଣା ଆୟକର ଆଇନକୁ ବଦଳାଇବା ସହ ଟିକସ ବ୍ୟବସ୍ଥାକୁ ସରଳ, ସ୍ୱଚ୍ଛ ଏବଂ ଅଧିକ ପ୍ରଭାବଶାଳୀ କରିବ ଏହି ନୂତନ ବିଲ୍। ବଜେଟ୍ ଅଧିବେଶନରେ ଆଗାମୀ ଦିନରେ ଏହି ବିଲ୍କୁ ନେଇ କରାଯିବ ଚର୍ଚ୍ଚା। ଆୟକର ବିଲ୍ ଉପସ୍ଥାପିତ ହେବା ପରେ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କୋଟକ ମହିନ୍ଦ୍ରା ବ୍ୟାଙ୍କ ଉପରୁ କଟକଣା ଉଠାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ବ୍ୟାଙ୍କକୁ ମିଳିବ ଏବେ ବହୁତ ଫାଇଦା। ଟେକ୍ନୋଲୋଜି ସହ ଜଡ଼ିତ ସମସ୍ୟାକୁ ନେଇ 9 ମାସରୁ ଅଧିକ ସମୟ ଧରି ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହାଦ୍ୱାରା ବ୍ୟାଙ୍କର 811 ବ୍ୟାଙ୍କିଂ କାରବାର ହୋଇଥିଲା ସବୁଠାରୁ ବେଶୀ ପ୍ରଭାବିତ। ଏବେ ପୁଣି ଥରେ କ୍ରେଡିଟ୍ କାର୍ଡ ଜାରି କରିପାରିବ କୋଟକ ମହିନ୍ଦ୍ରା ବ୍ୟାଙ୍କ। ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତଥା ଆରସିବିର ଅଧିନାୟକ କିଏ ହେବ ସେ ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଏବେ ନିଜ ଅଧିନାୟକଙ୍କ ନାମ ଘୋଷଣା କରିଛି ଦଳ। ଆଇପିଏଲ୍ 2025 ସିଜନ ପାଇଁ କ୍ରିକେଟର ରଜତ ପାଟିଦାରଙ୍କୁ ନୂତନ ଅଧିନାୟକ ଭାବରେ ନିଯୁକ୍ତ କରିଛି ଆରସିବି।
2021 ମସିହାରୁ ଆରସିବି ସହିତ ଥିବା ପଟିଦାର ଫ୍ରାଞ୍ଚାଇଜ୍ର ହେବେ ଅଷ୍ଟମ ଅଧିନାୟକ। ତେବେ ଏହା ପୂର୍ବରୁ ବିରାଟ କୋହଲିଙ୍କୁ ପୁଣି ଥରେ ଦଳର ଅଧିନାୟକ କରାଯିବ ବୋଲି ହେଉଥିଲା ବହୁତ ଆଲୋଚନା। ପୁଣି ଓଡ଼ିଶାରେ ବଢ଼ିଲାଣି ତାତି। 35 ଡିଗ୍ରୀ ଉପରେ ନଅ ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ହୋଇଛି ରେକର୍ଡ। ଚଳିତ ବର୍ଷର ଏହା ସର୍ବାଧିକ ତାପମାତ୍ରା। ହେଲେ ଆଗାମୀ 4 ଦିନରେ ରାତି ତାପମାତ୍ରା 5 ଡିଗ୍ରୀ କମିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।